ଦର୍ଶକ ବନ୍ଧୁ, ଆଫଗାନିସ୍ତାନରୁ ଯେଉଁପରି ଭାବରେ ଆମେରିକା ପଳାଇ ଯାଇଛି ଏବଂ ଯେଉଁପରି ଭାବରେ ସେ କାବୁଲର ଏୟାରପୋର୍ଟ ଉପରେ ଆକ୍ରମଣ ପାଇଁ ତାଲିବାନ ବଦଳରେ ଯେଉଁ ଫୁର୍ତ୍ତିରେ is ଖୁରାନାଙ୍କ ଉପରେ ଆଙ୍ଗୁଠି ଉଠାଇଛି, ଯେଉଁ ତ୍ୱରିତ ଗତିରେ ସେ ଷଡ଼ଯନ୍ତ୍ର କରିଥିବା ବ୍ୟକ୍ତିଙ୍କୁ ଏୟାର ଷ୍ଟ୍ରାଇକ୍ ଦ୍ୱାରା ମାରିବା ପାଇଁ କଥା ଦେଇଛନ୍ତି, ଏହାଦ୍ୱାରା ସେ ଅନେକ ଗୁଡ଼ିଏ ପ୍ରଶ୍ନକୁ ଜନ୍ମ ଦେଇଛନ୍ତି। ଏବେ ଭାରତୀୟ ରାଷ୍ଟ୍ରଦୂତର ଜଣେ ଚିଫ୍ ଏ ସମ୍ପର୍କରେ ଏମିତି ଖୋଲାଖୋଲି ଭାବରେ କହିଛନ୍ତି କି ଯାହା ଆମେରିକାଠାରୁ ରୁଷ ପର୍ଯ୍ୟନ୍ତ ଏବଂ ଚୀନର ଚିନ୍ତାଧାରା ଉପରେ ଅନେକ କିଛି ପ୍ରଶ୍ନ ଉଠାଇଛି। ଚାଲନ୍ତୁ ଜାଣିବା ଆଫଗାନିସ୍ତାନର ପ୍ରକୃତ କାହାଣୀ ବିଷୟରେ, ଯାହା ଭାରତୀୟ ରାଷ୍ଟ୍ରଦୂତମାନଙ୍କୁ ମଧ୍ୟ ଜଣାପଡ଼ିଛି ଯେ ଏହା ଏକ ରହସ୍ୟ ବୋଲି ଇସାରା କରୁଛି। କାବୁଲ ଏୟାରପୋର୍ଟ ଉପରେ ଅଗଷ୍ଟ 26 ତାରିଖ ଦିନ ଯେଉଁଭଳି ଭାବରେ ଆକ୍ରମଣ ହେଇଥିଲା, ଏହି ଆକ୍ରମଣ ଦ୍ୱାରା ଆମେରିକାର ସୈନିକମାନଙ୍କ ସହିତ ଶହ ଶହ ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ଆମେରିକାର ସବୁଠାରୁ ଦୁର୍ବଳ ଏବଂ ଚୀନ ହାତରେ କଣ୍ଢେଇ ପାଲଟିଥିବା ରାଷ୍ଟ୍ରପତି ବାଇଡେନ ଏଥିପାଇଁ ତୁରନ୍ତ ଇସଲାମିକ୍ ଷ୍ଟେଟ୍ ଖୁରସାନାଙ୍କୁ ଦୋଷୀ ଦେଇଛନ୍ତି। ଚାଲନ୍ତୁ ଜାଣିବା is ଖୁରାନାଙ୍କ ବିଷୟରେ। ସେ ଆତଙ୍କୀ ସଂଗଠନ ଆଇଏସ୍ଆଇଏସ୍ର ଅଂଶୀଦାର ଅଟନ୍ତି, ଯିଏକି ଉତ୍ତର ପୂର୍ବ ଇରାନ ଏବଂ ଆଫଗାନିସ୍ତାନର କିଛି ଭାଗରେ ସକ୍ରିୟ ମଧ୍ୟ ଅଟନ୍ତି। ଏଥିରେ ଖୁରସାନ ଆଫଗାନିସ୍ତାନର ଏକ ଜାଗାର ନାଁ ମଧ୍ୟ ଅଟେ। ତେବେ ପ୍ରକୃତ କଥା ବିଷୟରେ ଜାଣିବା, ଯେମିତି ହିଁ ଅଗଷ୍ଟ 26 ତାରିଖ ଦିନ କାବୁଲ ଏୟାରପୋର୍ଟ ଉପରେ ଆକ୍ରମଣ କରାଯାଇଥିଲା, ସେଠାରେ କିଛି ଲୋକଙ୍କୁ ବାହାରକୁ ବାହାର କରାଯାଇଥିଲା। ଆଉ ସେହି ସମୟରେ ଆମେରିକା ଘୋଷଣା କରିଥିଲା କି ଏହି ଆକ୍ରମଣ କିଏ କରିଥିଲା, ଅର୍ଥାତ୍ ଆମେରିକାର ଯେଉଁ ଏଜେନ୍ସି ଏହା କହିପାରିନଥିଲେ ତାଲିବାନ କାବୁଲ ଉପରେ କେବେ କବ୍ଜା କରିବେ। ସେ କିଛି ମିନିଟରେ ଏକଥା ମଧ୍ୟ କହିଦେଇଥିଲେ କି ଏହି ଆକ୍ରମଣ ସଂଗଠନ ହିଁ କରିଛି। ତେବେ ବଡ଼ କଥା ଏହା ଅଟେ କି ସେ ତାଲିବାନକୁ ପାକସାଫ ଘୋଷଣା ମଧ୍ୟ କରିଦେଇଥିଲେ। ଠିକ୍ ସେହିପରି ଭାବରେ ଯେମିତି ୟୁଏନ୍ଏସ୍ସି ଠାରୁ ତାଲିବାନର ନାମ ଆତଙ୍କବାଦୀ ନାମରୁ ହଟେଇ ଦିଆଯାଇଥାଏ, ଅର୍ଥାତ୍ ପ୍ରତିଜ୍ଞା କରିଥିବା ପଛରେ କୌଣସି ବିଶେଷ ଚିନ୍ତାଧାରା ମଧ୍ୟ ରହିଛି। ଏହି ଚିନ୍ତାଧାରା ପଛରେ ଲୁଚି ରହିଛି ପୁରା ଆଫଗାନିସ୍ତାନର ଓଲଟି ଯିବାର ପ୍ରକୃତ କାହାଣୀ। ବାସ୍ତବରେ ରୁଷର ମୁଖ୍ୟ ରହିଥିବା ବିକ୍ରମ ସୁଦଙ୍କର ଘୋଷଣା ଅନୁସାରେ ଆମେରିକା ଆଫଗାନିସ୍ତାନରୁ ନିଜର ଫେରିବାକୁ ନେଇ ତାଲିବାନ ସହିତ କିଛି ମାସ ପୂର୍ବରୁ ଏକ ଡିଲ୍ ମଧ୍ୟ କରିଥିଲା। କିନ୍ତୁ କାହିଁକି ନା ତାଲିବାନ ବହୁତ ପୂର୍ବରୁ ବଦନାମ ହୋଇସାରିଛି, ଆଫଗାନିସ୍ତାନରେ ତାକୁ ଏକ ବର୍ବର ଏବଂ ରହସ୍ୟ ସଂଗଠନ ବୋଲି କୁହାଯାଇଥାଏ, ସେଥିପାଇଁ ତାକୁ କ୍ଲିନ୍ ବୋଲି ପ୍ରମାଣିତ କରିବା ନିହାତି ଜରୁରୀ ଅଟେ। ଏବେ ତାର କାର୍ଯ୍ୟ କାରନାମା, ଖରାପ କାରନାମା କାହା ଉପରେ ପ୍ରଭାବ ପକାଇବ, ଏହା ତ ନିହାତି ଭାବରେ ଜରୁରୀ ଥିଲା। ତେବେ ଏହି ଆକ୍ରମଣ ହେଇଥିଲା ଏବଂ କୌଣସି ଭୁଲବଶତଃ ଆମେରିକାର ସୈନ୍ୟମାନେ ମଧ୍ୟ ମୃତ୍ୟୁବରଣ କରିଥିଲେ। ଏଥିରୁ ଜଣାପଡ଼ୁଛି କି ଆମେରିକାର ଲୋକମାନଙ୍କୁ ବହୁତ ଖରାପ ଲାଗିଥିଲା ଏବଂ ଏହି ଆକ୍ରମଣ ପାଇଁ is ଖୁରସାନାଙ୍କୁ ଫଟାଫଟ ଭାବରେ ଦୋଷୀ ମଧ୍ୟ ଘୋଷଣା କରାଯାଇଥିଲା। ଏମିତିରେ ଏହିସବୁ ଘଟଣା ଆପଣମାନଙ୍କର ମନେ ଥିବ କି ସିଆଇଏର ଚିଫ୍ଙ୍କର ତାଲିବାନୀମାନଙ୍କ ସହିତ ମିଟିଂ ତାପରେ ହୋଇଥିଲା। ଏହି ମିଟିଂ ଦୋହାରେ ଆକ୍ରମଣ ପୂର୍ବରୁ ହିଁ ହୋଇଥିଲା। Is ଖୁରାନାଙ୍କୁ ବଦନାମ କରିବା ପାଇଁ ସବୁ ପ୍ରକାରର ତାଲିବାନ, ପାକିସ୍ତାନ ଏବଂ ତାଙ୍କର ଆତଙ୍କୀମାନଙ୍କର ଚେଷ୍ଟା ମଧ୍ୟ ଚାଲିଥିଲା। ଆମେରିକାର ଏହି ହାତ କଣ୍ଟାକୁ ତାଲିବାନକୁ, ଯାହାକି ଏପର୍ଯ୍ୟନ୍ତ ଦୁନିଆ ପାଇଁ ଆତଙ୍କୀ ସଂଗଠନ ଥିଲା, ସେ ଏବେ ଆତଙ୍କବାଦୀ ଉପରେ ବଡ଼ ବଡ଼ କଥା କହିବାକୁ ଲାଗିଲେଣି। ଆମେରିକାର ଏୟାର ଷ୍ଟ୍ରାଇକ୍ ନିଜର ଛିନ୍ନ ବିଚ୍ଛିନ୍ନ ହୋଇଯାଇଥିବା ସେନାକୁ ବଞ୍ଚାଇବା ପାଇଁ ଚେଷ୍ଟା ତ ନିଶ୍ଚିତ କରିଥିଲା। ରୁଷର ଏକ୍ସ ଚିଫ୍ ବିକ୍ରମ ସୁଦ କହିଛନ୍ତି, ପ୍ରକୃତରେ ଆଫଗାନିସ୍ତାନରୁ ଫେରିଆସିବା ପୂର୍ବରୁ ଏପରି ଲାଗିଥିଲା କି ଆମେରିକା ତାର ପଡ଼ୋଶୀ ଦେଶ ସହିତ କୌଣସି ମଧ୍ୟ କଥାବାର୍ତ୍ତା କରିନାହିଁ କିମ୍ବା ସଂଯୁକ୍ତ ରାଷ୍ଟ୍ରରେ ସୁରକ୍ଷା ପରିଷଦର ସାଥୀ ସଦସ୍ୟଙ୍କ ଠାରୁ କୌଣସି ରାୟ ମଧ୍ୟ ନେଇନାହାନ୍ତି। ନାଟୋର ନିଜର ସାଥୀମାନଙ୍କ ସହିତ ବୁଝାମଣା ମଧ୍ୟ ସେମାନେ କରିନାହାନ୍ତି। ଏବେ ଆଫଗାନିସ୍ତାନରେ ପୁରା ସରକାର ତାସ ପତାର ଘର ପରି ଧୀରେ ଧୀରେ ଭାଙ୍ଗିଯିବାକୁ ବସିଛି ଏବଂ ତାଲିବାନ ସାମୟିକ ରୂପରେ ଦେଶକୁ ନିଜର କବ୍ଜାକୁ ମଧ୍ୟ ନେଇଯାଇଛି। କିନ୍ତୁ କାହାକୁ ମଧ୍ୟ ଜଣାନାହିଁ କି ନୂଆ ସରକାରଙ୍କୁ ମାନ୍ୟତା ଦିଆଯିବ ନା ନାହିଁ। ଭବିଷ୍ୟତର ରାଜନୈତିକ ଆଲୋଚନା କେବେ ହେବ ସେ ବିଷୟରେ ମଧ୍ୟ ଜଣାନାହିଁ। ତେବେ ଆସୁଥିବା ଦିନରେ ଶକ୍ତିଶାଳୀ ଏବଂ କୂଟନୀତିର ବିଚାର ମଧ୍ୟ କରାଯିବ। ଆଫଗାନିସ୍ତାନ ତାଲିବାନର ଏକ ବଡ଼ ଶକ୍ତିଶାଳୀ ଦେଶର ଖେଳ ପଡ଼ିଆ ହୋଇସାରିଛି। ଯେଉଁ ପର୍ଯ୍ୟନ୍ତ ରୁଷର ପ୍ରଶ୍ନ ଉଠୁଛି, ତାହେଲେ ଅବଲ ତୟାର ଯେଉଁପରି ଭାବରେ ଖରାପ ପରିସ୍ଥିତିରେ ଆଫଗାନିସ୍ତାନରୁ ବାଦ ଜହିଦ ସୋଭିଏତ ରୁଷ ବାହାରିଥିଲା, ଠିକ୍ ସେହିପରି ଭାବରେ ଆଜି ଆମେରିକାକୁ ସେହି ପରିସ୍ଥିତିରେ ଦେଖିକି ସେ ମଧ୍ୟ ହସୁଛି। ଆଫଗାନିସ୍ତାନରେ ରୁଷ ସବୁବେଳେ ପାଇଁ ନର୍ଦର୍ନ ଆଇଲାଣ୍ଡସକୁ ସମର୍ଥନ କରୁଥିଲା। ଅହମ୍ମଦ ଶାହା ମସୁଦଙ୍କର ବଂଶଜଙ୍କୁ ରୁଷର ସମର୍ଥନ ଆଜି ମଧ୍ୟ ରହିଛି। ଏହି ଯୁଦ୍ଧ ଆଜି ପଞ୍ଜଶୀରେ ତାଲିବାନ ଠାରୁ ଲୋହା ନେଉଅଛି। ଭାରତ ପାଇଁ ତାଲିବାନ ବର୍ତ୍ତମାନ ବିପଦର ଅନ୍ୟ ନାମ ମଧ୍ୟ ପାଲଟି ଯାଇଛି। ଏକରେ ତ ତାଲିବାନର ପାକିସ୍ତାନ ସାଥୀ ଅଟେ, ଦ୍ୱିତୀୟରେ ସେ କାଶ୍ମୀରରେ କଟ୍ଟରପନ୍ଥକୁ ଉସ୍କଉଛି। କିନ୍ତୁ ପିଏମ୍ ମୋଦି ରୁଷର ରାଷ୍ଟ୍ରପତି ପୁତିନଙ୍କ ସହିତ କଥାବାର୍ତ୍ତା ଦ୍ୱାରା ଏକ ବଡ଼ ଖେଳର କାମ କରିଛନ୍ତି। ରୁଷ ଏବେ ପଞ୍ଜଶୀର ଉପରେ ପୁରା ଫୋକସ୍ କରୁଛି। ତାଲିବାନ ଆସିବା ଦ୍ୱାରା ଚୀନ ଏବଂ ପାକିସ୍ତାନର ପାଞ୍ଚଟି ଆଙ୍ଗୁଠି ବର୍ତ୍ତମାନ ଯେମିତି ଘିଅରେ ଅଛି। ତାଲିବାନ ଆସିବା ଦ୍ୱାରା ପାକିସ୍ତାନର ସାମରିକ ଭୂମିକା ବଢ଼ିଯାଇପାରେ। ଚୀନ ତାଲିବାନର ସହିତ ସମ୍ବନ୍ଧ ବିତି ଯାଇଥିବା ଦିନରେ ସାକ୍ଷାତ ହିଁ ଭାରତ ପାଇଁ ଏକ ଚିନ୍ତାର କାରଣ ପାଲଟି ଯାଇପାରେ। ଚୀନ ତାର ନିଜର ଆର୍ଥିକ କ୍ଷେତ୍ରକୁ ବଞ୍ଚାଇବା ସହିତ ତାକୁ ଆହୁରି ବଢ଼ାଇବା ପାଇଁ ଚେଷ୍ଟା କରିବ। ଏଠାରେ ସବୁଠାରୁ ବୁଝିବାର କଥା ଏହା ହେଲା କି ଆମେରିକାରେ ଏବେ ଯେଉଁ ରାଷ୍ଟ୍ରପତି ଅଛନ୍ତି, ଅର୍ଥାତ୍ ଜୋ ବାଇଡେନ, ତାଙ୍କୁ ଚୀନର ଟାଟୁ ବୋଲି କୁହାଯାଉଛି। ସେ ତାଲିବାନକୁ ସତରେ ପହଞ୍ଚାଇବାକୁ ଚୀନକୁ ବଡ଼ ସାହାଯ୍ୟ କରିଛି।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।